ନମସ୍କାର ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ମୋବାଇଲରେ କିପରି ଜମିର ନକ୍ସା ଦେଖିପାରିବା ଆମେ। ଏହା ପାଇଁ ଆପଣମାନେ କ'ଣ କରିବେ ନା, ସର୍ବପ୍ରଥମେ ଯେକୌଣସି ମୋବାଇଲ କ୍ରୋମ୍ ବ୍ରାଉଜର୍ ହେଉ ବା ଗୁଗୁଲ୍ ହେଉ, ସେଥିରେ ସର୍ଚ୍ଚ କରିବେ ଭୂ ନକ୍ସା ଓଡ଼ିଶା। ଏହାପରେ ତାର ପ୍ରଥମ ଅପସନ୍ ଉପରେ କ୍ଲିକ୍ କରିବେ। ଏବେ ଆସିଗଲା। ଏବେ କ'ଣ କରିବେ ନା, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ କ'ଣ ଦେଇଦେବା। ଏହାପରେ ସବମିଟ୍ କରିଦେବା। ଏବେ ଭୂ ନକ୍ସାର ଅଫିସିଆଲ ୱେବସାଇଟ୍ ଲଗ୍ଇନ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ ଏବେ କ'ଣ କରିବା ନା, ଡିଷ୍ଟ୍ରିକ୍ଟ କ'ଣ ଦେଇଦେବା, ତାପରେ ତହସିଲ କ'ଣ ଏଠାରେ ଦେଇଦେବା। ଏହାପରେ RI କ'ଣ ଦେଇଦେବା, RI office କେଉଁଠାରେ। ଏହାପରେ ଭିଲେଜ, ଆମେ ଯେଉଁ ଭିଲେଜ ପାଇଁ ଜମି ପଟ୍ଟାଟି ବା ନକ୍ସାଟି ଆମେ ଦେଖିବା ପାଇଁ ଚାହୁଁଛେ, ତ ସେ ଭିଲେଜର ନାଁ ଏଠାରେ ଏଣ୍ଟ୍ରି କରିଦେବା। ଏହାପରେ ସିଟ୍ ନମ୍ବର, କେତେ ନମ୍ବର ସିଟ୍ ଦେଇଦେବା, ଯେଉଁ ସିଟ୍ ପାଇଁ ଆମେ ଦେଖିବା ନକ୍ସା। ଆପଣମାନେ ସବୁବେଳେ ମନେ ରଖିଥିବେ, ପ୍ଲଟ୍ ନମ୍ବର ଦ୍ୱାରା ଆମେ ଜମିର ନକ୍ସାକୁ ଦେଖିପାରିବା, ଖାତା ନମ୍ବର ଦ୍ୱାରା ହେଇପାରିବ ନାହିଁ। ତ ସେଥିପାଇଁ ଆମେ ସବୁ ଉପରେ ଯେଉଁଠି ପ୍ଲଟ୍ ନମ୍ବର ଲେଖା ହେଇଛି, ସେଠାରେ ପ୍ଲଟ୍ ନମ୍ବରଟି ଦେଇଦେବା। ଏବେ ପ୍ଲଟ୍ ନମ୍ବରଟି ଏଠାରେ ପୁଟ୍ କରିଦେଲେ। ଏହାପରେ ସର୍ଚ୍ଚ କରିବା। ଏବେ ଆପଣମାନେ ଦେଖିପାରୁଥିବେ, ଯେଉଁ ନକ୍ସାଟି ଆମେ ପ୍ଲଟ୍ ନମ୍ବର ସେଠାରେ ମାରିଲେ, ତାହାରି ନକ୍ସାଟି ଏବେ ଆସିଯାଇଛି। ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଜଣାଉଛି, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।